ଦେଶୀ ଓ ବିଦେଶୀ ମଦ ଜବତ, 4 ଗିରଫ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ନୀଳଗିରି ଅବକାରୀ ନିରୀକ୍ଷକ ଶ୍ରୀ କେଶବ ଚନ୍ଦ୍ର ଦାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ଗଡ଼ପୋଖରୀ, କବର ଏବଂ କେନ୍ଦୁଭଦଳି ଗ୍ରାମ ଅଞ୍ଚଳରେ ଚଢ଼ାଉ କରାଯାଇ 70 ଲିଟର ଦେଶୀ ମଦ ରନ୍ଧା ଏବଂ 5.4 ଶହ ବିଦେଶୀ ମଦ ଜବତ କରିବା ସହିତ ଗଢ଼ ଗ୍ରାମର ସୁରେନ୍ଦ୍ର ବେହେରା, ଗଡ଼ପୋଖରୀ ଗ୍ରାମର ଅନ୍ତର୍ଯାମୀ ନନ୍ଦୀ, କେନ୍ଦୁଭଦଳି ଗ୍ରାମର ରାଜେନ୍ଦ୍ର ଚୌଧୁରୀ ଏବଂ କବର ଗ୍ରାମର ମାଳତୀ ବାରିକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ଦେଶୀ ଏବଂ ବିଦେଶୀ ମଦର ଆନୁମାନିକ ମୂଲ୍ୟ 25,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ସହ ଉପନିରୀକ୍ଷକ ଦୀପିକା ପରିଡ଼ା, ମାନସ କୁମାର ମିଶ୍ର ଏବଂ କନେଷ୍ଟବଳ ଦେବାଶିଷ ମଲ୍ଲିକ, ତପନ କୁମାର ମଲ୍ଲିକ ପ୍ରଭୃତି ସାମିଲ ରହିଥିଲେ। ଏନେଇ ଖଇରା ଅବକାରୀ ଥାନା ପକ୍ଷରୁ 4 ଗୋଟି ମାମଲା ରୁଜୁ କରାଯାଇଛି। ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।